ସିଲିକରର ଲଞ୍ଚ ହେଇଯାଇଛି ଆଉ ଏକ ନୂଆ TWS, ଯେଉଁ ମଡ଼େଲର ନାଁ ହେଉଛି C105 tune. ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଏ ପ୍ରାଇସ୍ ପଏଣ୍ଟ ଭିତରେ ଆପଣ ଗୋଟେ ଗେମିଂ ଇୟରବଡ୍ସ ମଧ୍ୟ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବକ୍ସଟି ଦେଖନ୍ତୁ କେଉଁଭଳି ଡିଜାଇନ୍ କରାଯାଇଛି। ଆପଣ ଦେଖନ୍ତୁ, ଏଥିରେ ବହୁତ ସାରା ଫିଚର ଆପଣ ପାଇଯାଇପାରିବେ। ଯେମିତିକି ଆପଣ ଏଠି ମେନସନ୍ କରାଯାଇଛି, 9 ଘଣ୍ଟାର ପ୍ଲେ ବ୍ୟାକ୍ ଟାଇମ୍ ଆପଣ ସିଙ୍ଗିଲ୍ ଚାର୍ଜରେ ପାଇପାରିବେ। 50 ଏମ୍ଏସ୍ର ଲୋ ଲେଟେନ୍ସି ଗେମିଂ ମୋଡ଼୍ ଆପଣଙ୍କୁ ଦେଖିବାକୁ ମିଳିବ। IPX5 sweat resistance ଆପଣଙ୍କୁ ଦେଖିବାକୁ ମିଳିବ। 13 ଏମ୍ଏମ୍ର ମାନେ ହାଇ ଡ୍ରାଇଭର ଆପଣ ପାଇଯାଇପାରିବେ ଏଥିରେ। ଯଦି ଆପଣ ଥରେ ଫୁଲ୍ ଚାର୍ଜ କରୁଛନ୍ତି, କେସ୍ ସହିତ ଆପଣ 45 ଘଣ୍ଟାର ପ୍ଲେବ୍ୟାକ୍ ଟାଇମ୍ ପାଇପାରିବେ। ଆଉ ଫାଷ୍ଟ ଚାର୍ଜିଂର ସପୋର୍ଟ ଅଛି। 10 ମିନିଟ୍ ଚାର୍ଜ କରି 180 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ପ୍ଲେ ଟାଇମ୍ ଦେଖିବାକୁ ମିଳୁଛି। ଆର ପ୍ରାଇସ୍ ଏଠି ପଡ଼ିଛି 3999 ଟଙ୍କା, କିନ୍ତୁ ଏତେ ପ୍ରାଇସ୍ ନୁହଁ। ପ୍ରାଇସ୍ କେତେ ଆଉ ଆପଣ କେଉଁଠୁ ପାଇପାରିବେ, ସେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଏହା ସହିତ ଆପଣ ଦେଖନ୍ତୁ, ଏଥିରେ AI ENC ଦେଖିବାକୁ ମିଳୁଛି। ଏହା ସହିତ AAC codes ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ହାଇ ଅଡ଼ିଓ ପାଇଯାଇପାରିବେ। ବର୍ତ୍ତମାନ ବକ୍ସଟି ଓପନ୍ କରିସାରିଛି। ବକ୍ସ କଣ୍ଟେଣ୍ଟ କ'ଣ ଅଛି, ସେଇଟାକୁ ଆମେ ଥରେ ଚେକ୍ କରିନେବା। ତ ଏଇଟା ହେଉଛି ଆମର ମେନ୍ ଇୟରବଡ୍ସ। ଏଇଟାକୁ ଟିକେ ସାଇଡ୍ କରିବା। ଦେଖନ୍ତୁ, ଏଥିରେ ଆପଣଙ୍କୁ ଆହୁରି ଚାରୋଟି କଲର୍ ଭେରିଏଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ଏଠି ଦେଖିପାରୁଥିବେ, ଚାରୋଟି କଲର୍ ଭେରିଏଣ୍ଟ ଆପଣଙ୍କ ଆଗରେ ଶୋ ହେଉଛି। ବକ୍ସ ଭିତରେ ଆମକୁ ଆଉ ଗୋଟେ ଛୋଟ ବକ୍ସ ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣଙ୍କୁ ଟାଇପ୍ ସିର କେବୁଲ ଦେଖିବାକୁ ମିଳୁଛି। ଏହା ସହିତ କିଛି ଏକ୍ସଟ୍ରା ଇୟର ଟିପ୍ସ ମଧ୍ୟ ମିଳିଯାଉଛି। ବକ୍ସରେ ଆପଣଙ୍କୁ ୟୁଜର ମାନୁଆଲ ମଧ୍ୟ ଦେଖିବାକୁ ମିଳିଯିବ, କିଭଳି କ'ଣ ୟୁଜ୍ କରିବେ। ଏହା ସହିତ ଆପଣଙ୍କୁ ଏଥିରେ ୱାନ୍ ଇୟରର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି। ଏବେ ସବୁକିଛି ସାଇଡ୍ କରିସାରିଲା ପରେ ସିଧା ଆସିଲି ଆମ ଇୟରବଡ୍ସ ଉପରକୁ। ଦେଖିପାରୁଥିବେ, ଏଠି ସିଲିକର ବୋଲି ମେନସନ୍ କରାହେଇଛି ଆଉ ବିଲ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ପ୍ୟାଟର୍ନ ପଡ଼ିଛି। ଏ ପ୍ୟାଟର୍ନଟି ମଧ୍ୟ ହାତକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆପଣଙ୍କୁ ଗୋଟେ LED indicator ମଧ୍ୟ ଦେଖିବାକୁ ମିଳିଯିବ। ଆଉ ଏଠି ତଳେ ଆପଣଙ୍କୁ ଟାଇପ୍ ସିର ପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ଆଗରୁ ମୁଁ କହିଛି, ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜ ଦେଖିବାକୁ ମିଳିବ। 10 ମିନିଟ୍ ଚାର୍ଜ କରି 180 ମିନିଟ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମୋତେ ଏହାର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଓପନ୍ କରିସାରିବା ପରେ ଏଇଠି ଆମର ଇୟରବଡ୍ସ ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଇୟରବଡ୍ସକୁ କାଢ଼ୁଛି। କାଢ଼ି ସାରିଲା ପରେ ମୁଁ ଇୟରବଡ୍ସର କ୍ୱାଲିଟି କଥା ଯଦି ଆପଣ ମୋତେ ପଚାରିବେ, ଇୟରବଡ୍ସର କ୍ୱାଲିଟି ବି ମୋତେ ଭଲ ଲାଗୁଛି। ଏ ପ୍ରାଇସ୍ ପଏଣ୍ଟ ଭିତରେ ଯେଉଁ କ୍ୱାଲିଟି ଅଛି, ଆର ବି କ୍ୱାଲିଟି ଭଲ ଅଛି। ଆଉ ଏଠି ବି ଆପଣଙ୍କୁ LED indicator ଦେଖିବାକୁ ମିଳୁଛି। ଆଉ ଏଠି ବି ଦେଖିପାରୁଥିବେ, ତାଙ୍କ ଲୋଗୋ ବି ଦେଖିବାକୁ ମିଳୁଛି। ମାନେ 50 ଏମ୍ଏସ୍ର ଲୋ ଲେଟେନ୍ସି, ଏହା ସହିତ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। ଆଉ ଆପଣ ଏଥିରେ AI ENC ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ କ୍ଲିୟର କଲିଂ କ୍ୱାଲିଟି ପାଇଯାଇପାରିବେ। ଏହା ସହିତ ଆପଣଙ୍କୁ ଆ ଉପରେ ଟଚ୍ କଣ୍ଟ୍ରୋଲ ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣ ଫୋନ୍ରେ ଥରେ କନେକ୍ଟ କରିସାରିଲା ପରେ ଏଇଠି ଟଚ୍ କରିକି ଆପଣ ଚାହିଁଲେ କଲ୍ ରିସିଭ୍ କରିବେ, ଗୀତ ଆଗକୁ, ଗୀତ ପଛକୁ। ଏହା ସହିତ ଆପଣ ଥରେ କନେକ୍ଟ କରିସାରିଲା ପରେ ଅଟୋ କନେକ୍ଟ ଅଟୋମେଟିକ୍ ଫୋନ୍ରେ ମଧ୍ୟ ହୋଇଯାଇପାରିବ। ଏହା ସହିତ ଆପଣ ଆକୁ ଯେତେବେଳେ ଚାର୍ଜରେ ଲଗେଇବେ, ସେତେବେଳେ ଆପଣ ଏଠି ଚାର୍ଜିଂ ଇଣ୍ଡିକେଟର ମଧ୍ୟ ମିଳିଯାଇପାରିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଯେ ବର୍ତ୍ତମାନ ଏଇଟା ଚାର୍ଜ ହେଉଛି ବୋଲି। ତ ଯଦି ଆପଣ ମୋତେ ଏହାର ଫିଟିଂ କଥା ପଚାରିବେ, ଆପଣ ନିଜେ ଦେଖନ୍ତୁ, ମୁଁ ଆକୁ କାନରେ ପିନ୍ଧିଛି। ଆପଣ ନିଜେ ଥରେ ଚେକ୍ କରିନେଇପାରିବେ ଫିଟିଂ କେତେ ଜବରଦସ୍ତ ରହୁଛି। ମୁଁ ଏମିତି କାନରୁ ହଲଉଛି ବି, ଦେଖନ୍ତୁ, କାନରୁ ବାହାରୁନି, କାହିଁକିନା ବହୁତ ହି ବଢ଼ିଆରେ ଫିଟିଂଟି ରହୁଛି। ଆଉ ଏଥିରେ ଅଲରେଡ଼ି ମୁଁ ଚାରି ପାଞ୍ଚ ପ୍ରକାରର ଗୀତ ବି ଶୁଣି ସାରିଲିଣି। ବର୍ତ୍ତମାନ ମୁଁ ଆପଣଙ୍କୁ ମ୍ୟୁଜିକ୍ କ୍ୱାଲିଟି କଥା ଯଦି ଆପଣ ମୋତେ ପଚାରିବେ, ମ୍ୟୁଜିକ୍ କ୍ୱାଲିଟି କଥା ମୁଁ ଆପଣଙ୍କୁ ଜଣାଉଛି। ମ୍ୟୁଜିକ୍ କ୍ୱାଲିଟି ବି ମୋତେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଲା। ବେସ୍, ତାପରେ ଟ୍ରେବଲ୍, ସବୁକିଛି ବାଲାନ୍ସ ଦେଖିବାକୁ ମିଳିଲା। ବେସ୍ର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ HD audio ଟାଇପ୍ର ସାଉଣ୍ଡ ମଧ୍ୟ ମୁଁ ଏଥିରେ ପାଇଯାଇପାରିଲି। ବର୍ତ୍ତମାନ ଯଦି ଆପଣ ମୋତେ ପଚାରିବେ ଯେ ଆମେ ୟାକୁ ଏବେ ବାଏ କେଉଁଠୁ କରିବୁ, ଆପଣ ବାଏ କରିବାକୁ ଚାହିଁଲେ ଡିସ୍କ୍ରିପ୍ସନ୍ରେ ମୋର ଆପଣଙ୍କୁ ବାଏ ଲିଙ୍କ୍ ଦେଇଛି। ଆପଣ ସେଠୁ କ୍ଲିକ୍ କରି ଚେକ୍ କରି ନେଇପାରିବେ ଆର ପ୍ରାଇସ୍ କେତେ। ଆଉ ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ସେଇଠୁ କ୍ଲିକ୍ କରି ମଧ୍ୟ ଆକୁ ବାଏ କରି ନେଇପାରିବେ। ଆଉ ଯଦି ଆପଣ ଆର ପ୍ରାଇସ୍ କଥା ଦେଖିବେ, ବର୍ତ୍ତମାନ ଆ ପ୍ରାଇସ୍ 1199 ଟଙ୍କା ଦେଖାଉଛି, କିନ୍ତୁ କେତେବେଳେ ଆ ପ୍ରାଇସ୍ ଆହୁରି ମଧ୍ୟ କମିଯାଏ। ତ ଆପଣ ଚେକ୍ କରନ୍ତୁ ଡିସ୍କ୍ରିପ୍ସନ୍, ଆହୁରି ଅଧିକ କିଛି ଇନଫର୍ମେସନ୍ ସେଠୁ ପାଇଯାଇପାରିବେ।